ସେ ମୋ ସ୍ୟାଣ୍ଡ ଆର୍ଟଟିକୁ ନିଜେ ପସନ୍ଦ କରିଛନ୍ତି ଆଉ ନିଜ ଆକାଉଣ୍ଟରେ ରିଟ୍ୱିଟ୍ ବି କରିଛନ୍ତି। ଏଥିପାଇଁ ବହୁତ ଖୁସି ଅଛି।
ଦାଦନଙ୍କ ପାଇଁ ସେ ଦେବଦୂତ, ଆଉ ସବୁ ପ୍ରବାସୀ ଶ୍ରମିକ ମୁହଁରେ ତାଙ୍କରି ନାଁ। ଆମେ କହୁଛୁ ସୋନୁ ସୁଦଙ୍କ କଥା। ସୋନୁ ସୁଦ କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ପାଲଟିଥିଲେ ଦେବଦୂତ। ଏଭଳି ଜଣେ ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆମର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଞ୍ଚଳର ରୁଏଲାର ପ୍ରଧାନ। ତାଙ୍କୁ ପଚାରି ବୁଝିବା ସେ କିଭଳି ଶୁଭେଚ୍ଛା ଜଣାଇଲେ ଏବଂ ତାଙ୍କୁ ସୋନୁ ସୁଦ କିଭଳି ଭାବେ ପ୍ରତ୍ୟୁତ୍ତର ଦେଇଥିଲେ।
ନମସ୍କାର। ପ୍ରଥମେ ତ ଧନ୍ୟବାଦ ଦେବି ଓଟିଭିକୁ ଏଇ ଜିନିଷରୁ ଲୋକଲୋଚନକୁ ଆଣିଥିବାରୁ। ଆଉ ସୋନୁ ସୁଦ ଆଜ୍ଞା, ସେ ହେଉଛନ୍ତି ଆମର ବର୍ତ୍ତମାନ ନ୍ୟାସନାଲ୍ ବ୍ରଦର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶା କାହିଁକି, ସାରା ଇଣ୍ଡିଆର ପ୍ରତ୍ୟେକ ରାଜ୍ୟରୁ ପ୍ରତ୍ୟେକ କେତେ ଭାଇ ଆଉ ଭଉଣୀକୁ ଆଣିଛନ୍ତି, କେତେ ଗରିବ ପରିବାରକୁ, ଅସହାୟ ପରିବାରକୁ ସାହାଯ୍ୟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଯିଏ ଅସୁବିଧାରେ ଅଛି ଜଣାଉଛି, ତାଙ୍କୁ ସାଙ୍ଗେ ସାଙ୍ଗେ ହିଁ ସାହାଯ୍ୟ କରୁଛନ୍ତି। ତ ତାଙ୍କର ଏଇ କାମ ପ୍ରତି ମୁଁ ଆକୃଷ୍ଟ ହୋଇଥିଲି ଆଉ ତାଙ୍କୁ ଗୋଟେ ମୋର ଆର୍ଟ ମାଧ୍ୟମରେ, ଯେହେତୁ ମୁଁ ବାଲୁକା କଳା କରେ ଆଉ ସ୍ୟାଣ୍ଡ ଆନିମେସନ୍ ଆର୍ଟ କରେ, ସ୍ୟାଣ୍ଡ ଆନିମେସନ୍ ଆର୍ଟ ମାଧ୍ୟମରେ ଗୋଟେ ସ୍ୟାଣ୍ଡ ଆର୍ଟ ଡେଡିକେଟ୍ କରିଥିଲି। ଆଉ ସେଇ ସ୍ୟାଣ୍ଡ ଆନିମେସନ୍ ଆର୍ଟଟିକୁ ମୁଁ ଭାବିନଥିଲି ଯେ ସେ ମାନେ ପସନ୍ଦ କରିକି ନିଜେ ରିଟ୍ୱିଟ୍ କରିବେ। ସେଥିପାଇଁ ମୁଁ ବହୁତ ଖୁସି ଅଛି, କାରଣ ସେ ମୋ ସ୍ୟାଣ୍ଡ ଆର୍ଟଟିକୁ ନିଜେ ପସନ୍ଦ କରିଛନ୍ତି ଆଉ ନିଜ ଆକାଉଣ୍ଟରେ ରିଟ୍ୱିଟ୍ ବି କରିଛନ୍ତି। ଏଥିପାଇଁ ବହୁତ ଖୁସି ଅଛି, କାରଣ ସୋନୁ ସୁଦ ସାର୍ଙ୍କର କାମରେ ମୁଁ ବହୁତ ପ୍ରଭାବିତ ହୋଇଥିଲି। ଏଥିପାଇଁ ମୁଁ ବି ସଂକଳ୍ପ କରିଛି, ମୋ ଅଞ୍ଚଳ ଆଖପାଖରେ ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି।
ନାଇଁ, ଦେଖନ୍ତୁ, ଆପଣ ଜାଣନ୍ତି କଳାକାର, ଆମେ ଜାଣିଛୁ ଆପଣ ଜଣେ କଳାକାର, କିନ୍ତୁ କଳା ମାଧ୍ୟମରେ ଆପଣ ତାଙ୍କୁ ଶୁଭେଚ୍ଛା ବା ଶୁଭକାମନା ଜଣାଇଛନ୍ତି। ଆଉ ଏଇ ଯେଉଁ କଳାଟି କଲେ, ସ୍ୟାଣ୍ଡ ଆନିମେସନ୍ କଲେ, କେତେ ସମୟ ଲାଗିଥିଲା ଆପଣଙ୍କୁ? ଆଉ ଟ୍ୱିଟ୍ କରିବାକୁ କାହିଁକି ଭାବିଲେ? ଆଉ ଭାବିଥିଲେ କି ଯେଉଁ ଟ୍ୱିଟ୍ କଲା ପରେ ସେ ରିଟ୍ୱିଟ୍ କରିବେ ବୋଲି ବା ଆପଣଙ୍କୁ କିଛି ଉତ୍ତର ଦେବେ ବୋଲି?
ନା, ଜମାରୁ ମୁଁ ଭାବିନଥିଲି ମାନେ ସେ ମୋ ଟ୍ୱିଟର ରିଟ୍ୱିଟ୍ କରିବେ ବୋଲି, କାରଣ ସେ ଜଣେ କଳାକାର ହିଁ ବୁଝିପାରେ କଳାକାରର ମନ, ଯେମିତି କୁହନ୍ତି। ସେ ବି ଜଣେ କଳାକାର ଆଉ ତାଙ୍କର ଯେଉଁ ସେବା ମନୋଭାବ, ମୋତେ ସେଇଟା ପ୍ରତି ଆକୃଷ୍ଟ ହୋଇଥିଲି ମୁଁ। ସେଥିପାଇଁ ମୁଁ ତାଙ୍କୁ ଆଡ଼୍ କରିକି ମୁଁ ଟ୍ୱିଟରେ ଟ୍ୱିଟ୍ କରିଥିଲି।
କେବେ ଟ୍ୱିଟ୍ କରିଥିଲେ ଆଉ ତାର ସେ କେତେବେଳେ ଉତ୍ତର ଦେଲେ? କେତେ ଘଣ୍ଟା ପରେ ବା କେତେ ସମୟ ପରେ ସେ
ଟ୍ୱିଟ୍ କରିବାର 5-6 ଘଣ୍ଟା ପରେ ସେ ରିଟ୍ୱିଟ୍ କରିଥିଲେ। ଆଉ ମୁଁ ଆର୍ଟଟି କରିଥିଲି 2 ଦିନ ତଳେ ଆର୍ଟଟି କରିଥିଲି। ପ୍ରଥମେ ତ ମୁଁ ଟ୍ୱିଟ୍ କରିକି ଫୋନ୍ଟାକୁ ଅଫ୍ କରିଦେଇଥିଲି, ତାପରେ ଦେଖିନଥିଲି, ଟ୍ୱିଟର୍ ବି ଦେଖିନଥିଲି। ତାପରେ ନୋଟିଫିକେସନ୍ ଆସିଲା, ଦେଖିଲି ଯେତେବେଳେ ବହୁତ ବିଶ୍ୱାସ କରିପାରିଲିନି। ମୁଁ ଭାବିଲି ସୋନୁ ସୁଦ ସାର୍ଙ୍କର କୌଣସି ଫ୍ୟାନ୍ କ୍ଲବ୍ ବୋଧେ ରିଟ୍ୱିଟ୍ କରିଛନ୍ତି। ଯେତେବେଳେ ଦେଖିଲି ନାଇଁ, ସୋନୁ ସୁଦ ସାର୍ଙ୍କର ନିଜ ଆକାଉଣ୍ଟରୁ ଟ୍ୱିଟ୍ ହେଇଛି, ବହୁତ ଖୁସି ଲାଗିଲା। ଆଉ ସେ ମୁହୂର୍ତ୍ତର ଅନୁଭୂତି ଅଲଗା ପ୍ରକାର, ତାକୁ ମୁଁ କଥାରେ ବର୍ଣ୍ଣନା କରିପାରୁନି।
ଦେଖନ୍ତୁ, ଆପଣ ତାଙ୍କର କିଛି ସାହାଯ୍ୟ ସହଯୋଗ ଲୋଡ଼ିବେ କି? ଆପଣ ତ କହୁଛନ୍ତି ବର୍ତ୍ତମାନ ଛାତ୍ର ଅଛନ୍ତି ଏବଂ ଆପଣ ଗୋଟେ କଳାକାର ମଧ୍ୟ, କଳା ପ୍ରତି ଆପଣଙ୍କ ଆଗ୍ରହ ଅଛି। କଳାକୁ ଆହୁରି ଆପଣ ନିଖୁଣ କରିବା ପାଇଁ ଆପଣ ତାଙ୍କର କିଛି ସାହାଯ୍ୟ ସହଯୋଗ ଲୋଡ଼ିବେ ବୋଲି ଆଉ ଭବିଷ୍ୟତରେ ଆଶା ରଖିଛନ୍ତି? ଆପଣ ଭାବୁଛନ୍ତି କି ସେ ସାହାଯ୍ୟ ସହଯୋଗ କରିବେ?
ସେମିତି ସାହାଯ୍ୟ କରିବେ କି ସେଇଭଳିଆ ଉଦ୍ଦେଶ୍ୟ ମୋର ନଥିଲା। ଯଦି ବି ସେ କିଛି ସାହାଯ୍ୟ ସହଯୋଗ ମୋତେ ଯୋଗାଇ ଦିଅନ୍ତି, ତାହେଲେ ମୁଁ ଆଗକୁ
ଭବିଷ୍ୟତରେ କେବେ ଭେଟିବାକୁ ତାଙ୍କର ଇଚ୍ଛା ଅଛି କି ଆପଣ?
ନିଶ୍ଚିନ୍ତ ଭାବରେ ଏଇଟା ତାଙ୍କୁ ଭେଟିବା ତ ଆଶା ନିଶ୍ଚିନ୍ତ ଭାବରେ ଅଛି। ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କେବେ ସେଇ ଆଶାଟା ପୂରଣ ହେଉ।
କେବଳ ଆପଣ ଏଇ କଳା ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବେ ନା ଆପଣ ଭାବୁଛନ୍ତି ଭବିଷ୍ୟତରେ ଜଣେ କଳାକାର ହିସାବରେ ସିଏ ଯେଭଳି ଭାବେ ଲୋକମାନଙ୍କର ସେବା କରୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣ ସେଭଳି କରିବେ ନିଜ ଅଞ୍ଚଳରେ ବା ଆପଣଙ୍କର ଯେଉଁ ଜିଲ୍ଲାରେ?
ଯେତେ ଦୂର ପ୍ରଚେଷ୍ଟା ତ ମୋର, କାରଣ ମୁଁ ବର୍ତ୍ତମାନ ଛାତ୍ର ଅବସ୍ଥାରେ ଅଛି। ଯଦି ମୁଁ ଆଗକୁ ମୋ କଳା ମାଧ୍ୟମରେ ଆଗକୁ ଗଲି, ନିଶ୍ଚିନ୍ତ ଭାବରେ ମୁଁ ସହଯୋଗ କରିବି ଲୋକଙ୍କୁ। ମୋ ଅଞ୍ଚଳରେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବି। ବର୍ତ୍ତମାନ ଜଣେ କଳାକାରକୁ ଆଗକୁ ଯିବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ସାହାଯ୍ୟ ଓ ସହଯୋଗ ନିଶ୍ଚିନ୍ତ ଦରକାର। ଆଉ ଯଦି ମୁଁ ଆଗାମୀ ଦିନରେ ଗଲି, କାରଣ ମୋ ଆରାଉଣ୍ଡରେ ଯେହେତୁ ମୁଁ ଯେଉଁ ଗୋଟେ ରୁରାଲ୍ ଏରିଆରୁ ବିଲଙ୍ଗସ୍ କରୁଛି, ସେଠି ମୁଁ ଯେତିକି ଶିଖିଛି କଳା, ସେଇ କଳାରେ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରେରିତ କରିବି। ଆଉ ସେଠି ଯାହା ବି ମୌଳିକ ଅସୁବିଧା ଅଛି ତାହା ଲୋକଲୋଚନକୁ ଆଣିବାକୁ ପ୍ରଚେଷ୍ଟା କରିବି। ଆଉ ଲୋକଙ୍କ କାମ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିପାରିବି। ମୁଁ ଗଭର୍ଣ୍ଣମେଣ୍ଟ ITI ତାଳଚେରରେ ଫିଟର ଟ୍ରେଡ୍ କରୁଥିଲି, ତାପରେ ଆପ୍ରେଣ୍ଟିସ୍ କଲି MCLରେ। ତାପରେ ମୋର ଯେତେବେଳେ ବାଲ୍ୟାବସ୍ଥାରୁ ହିଁ କଳା ପ୍ରତି ଆକୃଷ୍ଟ ମୁଁ ଥିଲି, କାରଣ ମୋତେ କିଛି ନୂଆ କରିବା ପାଇଁ ସବୁବେଳେ ଭଲ ଲାଗେ। ଆଉ ଆଗରୁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବି କରିଛି, ଗ୍ଲୋବାଲ୍ ବୁକ୍ ଅଫ୍ ରେକର୍ଡ଼ ମଧ୍ୟ କରିଛି। ତ କଳା ପ୍ରତି ମୋର ସମ୍ପର୍କ ଛୋଟବେଳୁ।
କେଉଁ କେଉଁ କଳା ପ୍ରତି ଆପଣଙ୍କ ଆଗ୍ରହ ଅଛି ବା କେଉଁ କେଉଁ କଳାରେ ଆପଣ କାର୍ଯ୍ୟ କରିଥାନ୍ତି?
ମୁଁ ଯେହେତୁ ITI student, metal art ବି କରେ ଆଉ ସ୍ୟାଣ୍ଡ ଆର୍ଟ କରେ, ସ୍ୟାଣ୍ଡ ଆନିମେସନ୍ ଆର୍ଟ କରେ।
ଆମେ ଦେଖିଥିଲୁ ଗୋଟେ ଛୋଟ ରଥକୁ ନେଇ ମଧ୍ୟ ଆପଣ ସେ ସମୟରେ କିଛି ବର୍ଷ ତଳେ ଚର୍ଚ୍ଚାରେ ଥିଲେ, ଆଉ ସେ ବିଷୟରେ କିଛି କହିବେ?
ଯେତେବେଳେ ତ ଛୋଟ ରଥଟି କଲି, ପ୍ରଥମ ରେକର୍ଡ଼ ମୋର ଭାଙ୍ଗିଗଲା ପ୍ରଥମ ଥର ଯେତେବେଳେ ତିଆରି କରିଥିଲି। ତାପରେ 2 ପଏଣ୍ଟ, ତାପରେ 1.4 ଇଞ୍ଚରେ ମୁଁ କଲି, ତ ସେଇଟା ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଗ୍ଲୋବାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା। ତାପରେ ସେଇଟା ଅବଶ୍ୟ ସେତିକି ଗଣମାଧ୍ୟମକୁ ଆସିନଥିଲା, କିନ୍ତୁ ରେକର୍ଡ଼ରେ ମୁଁ ସ୍ଥାନ ପାଇଛି।
ଆପଣଙ୍କର ପରିବାର ଆପଣଙ୍କୁ ନେଇ କେତେ ଗର୍ବିତ ବା କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିନ୍ତ ଭାବରେ ବାପା ମା' ଆଉ ପରିବାର ବର୍ଗ, ବନ୍ଧୁ ସମସ୍ତେ ତ ଖୁସି ହେବେ। ଆଉ ବେଳେବେଳେ କଳାକୁ ନେଇକି ସେମାନେ ଟିକେ ଚିନ୍ତିତ ରହୁଛନ୍ତି, କାରଣ ଏଥିରେ କ୍ୟାରିୟର ଅଛି କି ନାହିଁ, ଯେଉଁ ଏଇ ସମ୍ଭାବନା ଭିତରେ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତିରେ ବି ଆମେ ନା କଳା କରିପାରୁଛୁ, କାରଣ ପ୍ରୋଗ୍ରାମ୍ ବି କରିପାରୁନୁ। ତ ସେଇ ଭିତରେ ଟିକେ ଚିନ୍ତିତ ରହୁଛନ୍ତି, କିନ୍ତୁ ସବୁ ଠିକ୍ ଅଛି।
ଦେଖନ୍ତୁ, ଆମେ ଯେମିତି କହୁଛନ୍ତି ସୋନୁ ସୁଦ ଯେ କେବଳ ପ୍ରବାସ ଶ୍ରମିକଙ୍କୁ ଏଇ କରୋନା ମହାମାରୀ ସମୟରେ ସାହାଯ୍ୟ ସହଯୋଗ କରୁଛନ୍ତି, ସେ ସହାୟତାର ହାତ ବଢ଼ାଉଛନ୍ତି ତାହା ନୁହେଁ, ସେ ମଧ୍ୟ ଯେଉଁ କହୁଛନ୍ତି ବେରୋଜଗାର ଯେଉଁମାନେ ଅଛନ୍ତି, ବେକାରୀ ଯୁବକ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ନିଯୁକ୍ତି ସୃଷ୍ଟି କରିବା ପାଇଁ ସେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ତାକୁ ଆପଣ କେଉଁ ଦୃଷ୍ଟିରେ ତାଙ୍କର ଏଇ କାର୍ଯ୍ୟ?
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମେ ଯଦି ଆଗକୁ ଯିବା, ତାହେଲେ ନିଜେ ମୋ ଦୃଷ୍ଟିରେ ନିଜେ ଆମେ ଏଣ୍ଟରପ୍ରେନର ହେବାକୁ ପଡ଼ିବ ଆଉ ରୋଜଗାରକ୍ଷମ ନିଜେ ହେବାକୁ ପଡ଼ିବ। ଆଉ ସବୁବେଳେ ତ ସରକାରଙ୍କୁ ଦେଖିକି, ମାନେ ସରକାରଙ୍କୁ ଚାହିଁକି ରହିଲେ କିଛି ହେବନି, କାରଣ ଆମକୁ ନିଜେ ଏଣ୍ଟରପ୍ରେନର ହେବାକୁ ପଡ଼ିବ। ତ ସେଇ ଦୃଷ୍ଟିରେ ଯଦି ଆମେ ନିଜେ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି, ରୋଜଗାର ଆମକୁ ଯଦି ମିଳିପାରୁଛି, ଆମେ ରୋଜଗାର ନିଶ୍ଚିତ ଭାବରେ କରିବା ଦରକାର।
ଏ ଯେ କରୋନା ମହାମାରୀ ସମୟରେ ସିଏ ସେବା କରୁଛନ୍ତି, ଆପଣ ଆପଣଙ୍କ ଅଞ୍ଚଳରେ କିଛି କଳାକାର କଳା ମାଧ୍ୟମରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବେ ଲୋକଙ୍କୁ ଭେଟିକି କିଛି ସାହାଯ୍ୟ ସହଯୋଗ କରିଛନ୍ତି?
ହଁ, ମୁଁ ଆୱାରନେସ୍, ମାସ୍କ ଉପରେ ଆୱାରନେସ୍ କରିଥିଲି, ଆଉ ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ବି ଆମେ କରିଛୁ। ଆଉ କିଛି ମାନେ ଗରିବ ଲୋକଙ୍କୁ ଆମର ଗୋଟେ ଅର୍ଗାନାଇଜେସନ୍ କରିଛୁ, ବଜରଙ୍ଗୀ ଅର୍ଗାନାଇଜେସନ୍ ଓଡ଼ିଶା। ସେଇ ମାଧ୍ୟମରେ ଆମେ ଗରିବ ଲୋକମାନଙ୍କୁ କିଛି ଖାଇବା ଆମ ଦ୍ୱାରା ଯେତିକି ସମ୍ଭବ କରିଛୁ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତ ପ୍ରାୟ ବଜରଙ୍ଗୀ ଅର୍ଗାନାଇଜେସନ୍ ଦ୍ୱାରା ଆମେ ପ୍ରାୟ ସବୁବେଳେ କରୁଛୁ।
ଆପଣ ବୁଝିଛନ୍ତି ପରୋପକାର ସରକାର, କିନ୍ତୁ ଏବେ ଯେଉଁ କରୋନା ମହାମାରୀ ସମୟରେ ସୋନୁ ସୁଦ ଯେଉଁଭଳି ଭାବେ କାର୍ଯ୍ୟ କଲେ, ତା ଦ୍ୱାରା ଆପଣ ବେଶ ଉତ୍ସାହିତ, ଅଧିକ ଉତ୍ସାହିତ ହେଇଛନ୍ତି ଏବଂ ଲୋକଙ୍କ ପାଖକୁ ଅଧିକା ପହଞ୍ଚୁଛନ୍ତି, ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଲୋକଙ୍କୁ ତ ସାହାଯ୍ୟ ସହଯୋଗ ମୋର ସାମର୍ଥ୍ୟ ଅନୁସାରେ କରୁଛି, କାରଣ ମୁଁ ବି ସେତେ ମାନେ ମୋର ସାମର୍ଥ୍ୟ ବି ସେତେ ନାହିଁ ଯେ ଲୋକଙ୍କୁ ସାହାଯ୍ୟ ସହଯୋଗ, ଆଇଦର ମୁଁ ସେବା ଅନୁସାରେ କରୁଛି, ହଁ, ସଚେତନ ଅନୁସାରେ କରୁଛି। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କରୁଛି।
ଦେଖନ୍ତୁ, ଇଏ ଥିଲେ ରୁବେଲାଲ ପ୍ରଧାନ, ଯିଏ କଳା ମାଧ୍ୟମରେ ବା ନିଜର ସ୍ୟାଣ୍ଡ ଆନିମେସନ୍ ଜରିଆରେ ସୋନୁ ସୁଦ, ଯିଏ ବର୍ତ୍ତମାନ କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଛନ୍ତି, ତାଙ୍କୁ ଶୁଭେଚ୍ଛା ବା ଶୁଭକାମନା ଜଣାଇଛନ୍ତି ଏବଂ ତାଙ୍କ ଦ୍ୱାରା ମଧ୍ୟ ସେ ଅନୁପ୍ରାଣିତ ହୋଇଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।